ନମସ୍କାର ଦର୍ଶକ ବନ୍ଧୁ, ଟିଭି ନାଇନ୍ ଉତ୍କଳକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇ ନେବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକର ବଣ୍ଡାଘାଟିରେ ଚଳିତ ବର୍ଷ ପ୍ରଥମ ଥର କରି କରୋନାର ପଦଧ୍ୱନି ଦେବା ପରେ ଜିଲ୍ଲାପାଳ ଡକ୍ଟର ୱାଇ ବିଜୟ ଗସ୍ତ କରି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ସେ ପ୍ରଥମେ ମୁଦୁଲିପଡ଼ା ଓ ପରେ ଏହି ପଞ୍ଚାୟତ ଅନ୍ତର୍ଗତ ଦାନ୍ତିପଡ଼ା ଗ୍ରାମ ପ୍ରଦର୍ଶନ କରି ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ମୁଦୁଲିପଡ଼ାରେ ପନିପରିବା ବଜାର ସହ ଅନ୍ୟାନ୍ୟ ସାମଗ୍ରୀର ଦୋକାନ ବିକ୍ରି ପାଇଁ ବ୍ୟବସ୍ଥା କରାଯିବା ଉପରେ ଗୁରୁତ୍ୱାରୋପ କରିଥିଲେ। ଏଥିସହ ଜିଲ୍ଲାପାଳ ତାଙ୍କ ନିଜ ମୋବାଇଲ ନମ୍ବରକୁ ଗ୍ରାମବାସୀମାନଙ୍କୁ ପ୍ରଦାନ କରି ଯେକୌଣସି ସମସ୍ୟା ହେଲେ ସିଧାସଳଖ ଜଣାଇବାକୁ ପରାମର୍ଶ ଦେଇଥିଲେ। ମୁଦୁଲିପଡ଼ାରେ ଏକ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ଖୋଲାଯାଇଥିବା ବେଳେ କୌଣସି ବ୍ୟକ୍ତିବିଶେଷଙ୍କୁ ଲକ୍ଷଣ ଦେଖାଗଲେ ସେଠାରେ ରହି ଚିକିତ୍ସା ସୁବିଧା ନେବାକୁ ପରାମର୍ଶ ଦେଇଥିଲେ। ବଣ୍ଡାଘାଟିରେ 12 ଜଣ ସଂକ୍ରମିତଙ୍କ ମଧ୍ୟରୁ 4 ଜଣ ଆରୋଗ୍ୟ ଲାଭ କରିଛନ୍ତି। ବର୍ତ୍ତମାନ 8 ଜଣ ସଂକ୍ରମିତ ରହିଛନ୍ତି। ସଂକ୍ରମିତଙ୍କ ପାଇଁ ମୁଦୁଲିପଡ଼ାଠାରେ କ୍ଲଷ୍ଟର ଟିଏମ୍ସି କରାଯାଇଛି। ହିତାଧିକାରୀମାନଙ୍କୁ ଭତ୍ତା ପ୍ରଦାନ, ରାସ୍ତାଘାଟ ନିର୍ମାଣ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହାତକୁ ନିଆଯିବା ସଙ୍ଗେ ସଙ୍ଗେ ଅଙ୍ଗନବାଡ଼ି କେନ୍ଦ୍ରର ପ୍ରତିଷ୍ଠା ପାଇଁ ସରକାରଙ୍କୁ ପ୍ରସ୍ତାବ ପଠାଯିବ ବୋଲି ଜିଲ୍ଲାପାଳ ଡକ୍ଟର ବିଜୟ ପ୍ରକାଶ କରିଛନ୍ତି। Bureau report, TV9 Utkal.